ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କ ଚ୍ୟାନେଲ୍ ଇଶାନୀ ମମି ଚ୍ୟାନେଲ୍କୁ।
Hey guys.
ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଆଜିର ଭିଡ଼ିଓ ମୁଁ ପୁରା ମାନେ ଗୋଟେ ଅଲଗା ଟାଇମ୍ରେ ହିଁ ସୁଟ୍ କରିଛି। ଏତି ପୁରା ମାନେ ଲଞ୍ଚ ବଗେରା କରିସାରିଲା ପରେ ତ ଏବେ ଟାଇମ୍ 2ଟା ହେଇଛି। ତ ମୁଁ ପଚାରୁଛି, ମୋ ହଜବେଣ୍ଡକୁ ପଚାରୁଛି କେଉଁ ବ୍ଲାଉଜ୍ ପିନ୍ଧିବି, ମୋ ଝିଅକୁ ବି ପଚାରୁଛି। ଝିଅ କହୁଛି ବ୍ଲାକ୍ ବାଲା ଆଉ ମୋ ହଜବେଣ୍ଡ କହୁଛନ୍ତି ଗୋଲ୍ଡେନ୍। ତ ଚାଲନ୍ତୁ ଦେଖିବା ମୁଁ କାହା କଥା ଆଜି ଶୁଣିବି, ଝିଅ କଥା ଶୁଣିବି ନା ହଜବେଣ୍ଡଙ୍କ କଥା ଶୁଣିବି। ତ ମୋ ହଜବେଣ୍ଡକୁ ଏଇ ବ୍ଲାଉଜ୍ଟା ଭଲ ଲାଗୁଛି, ଗୋଲ୍ଡେନ୍ କଲର୍, ଯେଉଁଟାକି ଟିକେ ୱାର୍କ ହେଇଛି। ଆଉ ଝିଅକୁ ଭଲ ଲାଗୁଛି ବ୍ଲାକ୍, ତାକୁ ଗୋଲ୍ଡେନ୍ ଭଲ ଲାଗୁନି। ତ ଦେଖନ୍ତୁ, ତାକୁ ତା ଦେହଟା ବି ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି, ଯାହା ହେଲେ ବି ଟିକେ ରହିଯାଉଛି। ତ ବାହାରକୁ ଯାଉଥିଲା, ମୁଁ ତାକୁ ମାନେ ବାହାରକୁ ମୁଁ ବିଲକୁଲ ତାକୁ ଛାଡ଼ୁନି। ପୁଣି ଆଜି ଦେଖନ୍ତୁ, ଆଜି ବି ସେ ଯାଉଛି। ଏଇଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ପଛପଟେ କେତେ ବଢ଼ିଆ ୱାର୍କ ହେଇଛି। ତ ଏଇଟା ମନେ ପଡ଼ୁନି ମୋତେ କି ୱାର୍କ ଏଇଟା, ଛାଡ଼ନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ପେଟିକୋଟ୍ ଦେଖାଉଛି। ଏଇଟା ବି ବହୁତ ୱାର୍କ ବାଲା, ପୁରା ମାନେ ପୁରା ସାଇନ୍ ଦେଉଛି। ତ ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ ମୁଁ କାହା କଥା ଶୁଣୁଛି, କାହାର ପସନ୍ଦର ଆଜି ମୁଁ ପିନ୍ଧିକି ଯିବି, ତା ପାପାର ପସନ୍ଦ କି ଦିଶୁର ପସନ୍ଦର। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବହୁତ ଭୁଲି ଯାଉଛନ୍ତି, ସେ ଯୋଗୁଁ ଭିଡ଼ିଓରେ 2-3 ଥର ଆପଣମାନଙ୍କୁ କହିକି ମୁଁ ମନେ ପକାଇ ଦେଉଛି।
Hey guys, ଭୋଜି ଯିବା ପାଇଁ ଗୋଟେ ଇଜି ଆଉ କ୍ୱିକ୍ ମେକଅପ୍ ମୁଁ ଏବେ ନେଇଯାଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେମିତି ମେକଅପ୍ ହେଇଯାଇଥିଲେ ବହୁତ କମ୍ ସମୟରେ ହିଁ ହେଇଯାଇଥାନ୍ତା, ବଟ୍ ସେୟାର କରିବାକୁ ପଡ଼ିବ ତ ଟାଇମ୍।
ମାମା, ମତେ ବି ଲଗେଇ ଦେନା। छोटी छोटी पाउंजी पीना रहना। ये लो मैडम।
ଦେ ଦିଶୁ।
मैडम, आपको क्या चाहिए?
ଆଇବ୍ରୋ ଦେ ଜଲ୍ଦି।
इंग्लिश।
ଆଇବ୍ରୋ, ଇଂଲିଶରେ ବି ଆଇବ୍ରୋ।
आईब्रो ठीक है। ये लो। मुझे भी नहीं, नो नो। वाह।
ଏଟା ରଖ, ଏଟା କିଛି କରିବୁନୁ ଯେମିତି କହିଦଉଛି।
କୋଟା?
ୟା କୁଆଡ଼େ ଗଲା? ଏ ଭିତରୁ ସବୁ ଜିନିଷ ସବୁ କୁଆଡ଼େ ଗଲା?
ମତେ ବି ଦୋ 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 ଦୋ।
ଏଟା ଲଗା, ଏଟା ଲଗେଇବୁ, ଲଗା।
Oh, wow, lipstick.
ତ ଗାଇସ୍, ଏଇଟା ହେଲା ମୋର ଗୋଟେ ସିମ୍ପଲ୍ ବାଲା, ଗୋଟେ ଭେରି ଭେରି ସିମ୍ପଲ୍ ବାଲା ଗୋଟେ ମେକଅପ୍, ଯେଉଁଟାକି ମୁଁ ଆଜି ବାହାଘର ଗୋଟେ ପାର୍ଟିକୁ ଯାଉଛି। ତ ଦେନ୍ ମୁଁ ଇୟରିଙ୍ଗସ୍ ପିନ୍ଧିବି ଆଉ ଦିଶୁକୁ ବି ମୁଁ ଏବେ ଜଷ୍ଟ ରେଡ଼ି କରେଇଦେବି। ତ ବହୁତ ହାଲକା ଫୁଲକା ମେକଅପ୍, ବହୁତ ଜଲ୍ଦି ହିଁ ସରିଗଲା, କିଛି ଏଥିରେ ନାହିଁ ବିଶେଷ ଜିନିଷ। ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ଦେଖାହେଉଛି।
ମୁଁ ଛାତ ଉପରେ କପଡ଼ା ଶୁଖୁଥିଲା, ତ ମୁଁ କପଡ଼ା ସବୁ ନେଇକି ପଳେଇ ଆସିଲି। ତ ଚାଲନ୍ତୁ, ମୋତେ ଲାଗୁଛି ମୋର ବ୍ଲସ୍ ଟିକେ ଅଧିକ ହେଇଯାଇଛି ବୋଧେ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ବ୍ଲସ୍ ଲଗେଇବା ପାଇଁ, ବଟ୍ ସାୟଦ ଟିକେ ଅଧିକ ହେଇଯାଉଛି। ତାକୁ ମୁଁ ଯାଉଛି ଆଗେ ଟିକେ ରିମୁଭ୍ କରିବି, ତାପରେ ଗଲାବେଳକୁ ଦେଖାହେବା।
ନାଁଟା ଲେଖିଦେଲନି ଏଠି, ରେଡ୍ ପେନ୍ ଥିବ କି ନାହିଁ ଠିକ୍ ନାହିଁ। ଦିଶୁ, ବସ। ତୁ କେକ୍ଟା ଖାଇଲୁନୁ କାହିଁକି?
ଖାଇଛି।
ଆଉ ଏଇ ଶାଢ଼ୀଟା ମୁଁ ବହୁତ ଦିନ ହେଲାଣି ପିନ୍ଧିନି, ମୋତେ ବହୁତ ଇଚ୍ଛା ହେଉଥିଲା, ତ ଏଇ ଶାଢ଼ୀଟା ମୁଁ ପିନ୍ଧିଦେଲି। ବଟ୍ ବହୁତ ହି ୱାର୍କ ବାଲା ଶାଢ଼ୀ, ଆଉ ଆଜିକାଲି ୱାର୍କ ବାଲା ଶାଢ଼ୀ କିଏ ପିନ୍ଧୁଛି? ବଟ୍ ମାନେ ଏମିତି ଘରେ ପଡ଼ିକି ରହୁଛି ବୋଲି ମୁଁ କହିଲି ଚାଲ ପିନ୍ଧିଦେବା ଟିକେ। ଯିବୁ ସୁସୁ? ହଉ ଚାଲ।
ତ ଚାହା ଟିକେ ବସିଛି, ମୋ ମୁଣ୍ଡ ତ ବହୁତ ହି ବିନ୍ଧୁଛି। ତ ସେଇ ଯୋଗୁଁ ମୁଁ କହିଲି ଟିକେ ଚାହା କର, ଚାହା ଟିକେ ପିଇଲେ ମାନେ ଟିକେ ଭଲ ଲାଗିବ, ସେଇଟା ତ ମୁଁ ଭାବୁଛି ବୋଲି। ତ ଚାହା ଟିକେ କାଳେ ପିଇଲେ ଟିକେ ଭଲ ଲାଗିବ। ଆଉ ସିଏ ଦିଶୁ ବି ବିଲକୁଲ ବି ଖାଇନି, ସିଏ ତ ବିଲକୁଲ ଖାଉନି ବି। ତ ତାକୁ 2 ଖଣ୍ଡ ବିସ୍କିଟ୍ ମୁଁ ଦେଇଥିଲି ଖାଇବା ପାଇଁ କି ଖାଲି ସେମିତି ଖାଇଦେ, ସେ ଖାଇଲାନି। ଦେଖାଯାଉ ଚାହା କରିକି ଦେଲେ ଚାହା କରିକି ଦେଲେ କାଳେ ଦୁଇ ଖଣ୍ଡ ଦୁଇ ଚାରି ଖଣ୍ଡ ବିସ୍କିଟ୍ ଖାଇବ କି କ'ଣ କରିବ। ତ ସେଇ ଯୋଗୁଁ ଚାହା ଟିକେ ହେଉଛି, ମୁଁ ବି ଟିକେ ପିଇବି ଆଉ ଦିଶୁକୁ ବି ଟିକେ ଦେବି। ସିଏ ଟିକେ ଚାହାରେ ଦେଲେ ସେ ଟିକେ ଭଲ ପାଏ ଟିକେ ବିସ୍କିଟ୍ ଖାଇବା ପାଇଁ। କେତେ କାଶୁଛୁ, ପାଣି ଟିକେ ପିଇ।
ହେଲେ ମଣିଷ ଜନ୍ମ ପାଇଛ।
ପେଟଟା ପୁରା ପ୍ରବଳ ପୁରା ପେନ୍ କରୁଛି। ଚାହା ପିଇଲେ ଠିକ୍ ହେଇଯିବ ନା?
ଚା ପିଇଲେ ହବ କି ଭୋକରୁ ହଉଛି କି ଖାଲି ପେଟରୁ ହଉଛି କିଏ ଜାଣିଛି।
ଭୋକ ତ ହଉନି, କିଏ ଜାଣେ। ଭୋକ ତ ବାପା ଟିକେ ଭାତ ଖାଇଥିଲେ, ମତେ ଭାତ।
ମାମା ଚେୟାର ଦିଅ ନା।
ହଁ।
କଦେ ଚେୟାର।
ଚାର କ'ଣ କରିବୁ?
ଚେୟାର ଅଛି କି? ଏ ଷ୍ଟୁଲଟା ଆଣୁନୁ। ଫଟୋ ପଡ଼ିଯିବ ଭଗବାନଙ୍କର ଫଟୋ ଇଏ।
ଓହୋ।
କଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଆଣିଛନ୍ତି ନାରାୟଣ।
ମୋର କ'ଣ ହଉଛି? ଗରମ ଗରମ ଚାହା ଆଉ ବିସ୍କିଟ୍ ବୁଡ଼େଇ ଦଉଛି, ଖାଇଦେ ଧନ।
ଆ ଖାଇବୁ ଆ।
ଏଉଠୁ ଟିକେ ଦେଇଦିଅନି। କାହିଁ ତାର କପ୍ ପଡ଼ିଯିବ ତ। ଥାଉ ମ ସେତିକି, ତମେ ଟିକେ ବରଂ ନେଇଯାଅ, ମୁଁ ଧରିନି।
ନା ନା, ମୁଁ ଏତେ ପିଇବିନି। ମୁଁ ପିଇ ନଥାନ୍ତି ଟୋଟାଲି।
ପିଇବନି?
ମୁଁ ତ ଆଉ ପିଉନି ଚା, ଛାଡ଼ିଦେଲି। ଛାଡ଼ିଦେଲି କଣ, ଯୋଉଠୁ ମାନେ ଇଏ ହେଲେ ପିଉଛି, କିନ୍ତୁ ମୁଁ ନିଜେ ଆଉ ଅଭ୍ୟାସ ରଖୁନି। ନେ ବିସ୍କୁଟ ନେ।
ନିଜେ ଖାଇବୁ ନା? ନିଜେ ଖାଇବୁ? ମୁଁ ଗରମ ଚା ବିଲକୁଲ ବି ପିଇପାରେନି। ଦେଖନ୍ତୁ, ମୁଁ ତ ଏବେ ପଳେଇ ଆସିଲି ରିସେପସନ୍କୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବେ। ତ ଏଇଠି ଦେଖନ୍ତୁ, ଏଇଠି ବନାରସୀ ପାନ ରଖାଯାଇଛି। ତ ଏଇଟା ମାନେ ସରି, ତ ଏଇଟା ଫାୟାର ବାଲା ପାନ। ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଛାଡ଼ିଦେବି। ମୁଁ ଫାୟାର ବାଲା ଗୋଟେ ପାନିପୁରୀ ଖାଇଥିଲି, ତ ଆଜି ପାନ ଖାଉଛି। ଦେଖନ୍ତୁ, ଏଇଠି କେହି ଖାଉନଥିଲେ। ମୋତେ ଲାଗୁଛି ମୁଁ ଫାର୍ଷ୍ଟ ହିଁ ଗୋଟେ ମହିଳା ଯିଏକି ଲେଡ଼ିସ୍ ଯିଏକି ଏଇଟା ମୁଁ ଫାର୍ଷ୍ଟ ଟ୍ରାଏ କରୁଛି। ତ ସମସ୍ତେ ମୋତେ ଅନଉଛନ୍ତି। ତ ଏଇଠି ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଫାୟାର ବାଲା କେମିତି ମୁଁ ପାନ ଖାଉଛି। ମୋତେ ତ ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଚାଲ ଚାଲ ଚାଲ, ଦେଖନ୍ତୁ ଦେଖନ୍ତୁ, ଇଏ ରହିଲା ମୋ ଫାୟାର ବାଲା ପାନ। ତ ଏଇଟା ଖାଇସାରିଲା ପରେ ମୋତେ ଏତେ ବଢ଼ିଆ ଲାଗିଲା, ଏତେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଲା ନା, ପୁରା ସ୍ମୋକି ବାଲା ଫ୍ଲେଭର୍। ତ ସେ ଯୋଗୁଁ ମୁଁ ଆଉ ଗୋଟେ ବି ଟ୍ରାଏ କଲି, ମୋତେ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ହରି ବୋଲ।